ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଲା ଫ୍ରାଇଡ଼େ। ତ ଏବେ ସନତ ସେଜଲ ଗଲେ, ମାନେ ସନତ ସେଜଲକୁ ଛାଡ଼ିଦେବେ ସ୍କୁଲରେ, ତାପରେ ଯିବେ ଅଫିସ୍। କାଲି ଥର୍ସଡେ, କାଲି ଛୁଟି ଥିଲା ସେଜଲର, କାରଣ ଏଇଠି ଚେନ୍ନାଇରେ ଚେସ୍ ଅଲିମ୍ପିଆଡ଼ ମାନେ ଇନାଗୁରେସନ୍ ହେଉଥିଲା ମହାବଲିପୁରମରେ। ତ କାଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ସବୁ ସ୍କୁଲ ଛୁଟି ଥିଲା, ଅଫିସ୍ ଛୁଟି ନଥିଲା। ତ କାଲି ତ ସେଜଲ ଯାଇନଥିଲା, ତ ଆଜି ଗଲା, କାଲି ଫେର ଛୁଟି ଆଉ ସାଟର୍ଡେ ସଣ୍ଡେ ତ ଛୁଟି। ତ ମୁଁ ଯାଇକି ତାକୁ ଆଣିବାକୁ ପଡ଼ିବ। ତ ଘର କାମ କିଛି ବି ହେଇନି। ସେମାନେ ଦୁଇ ଜଣ ଗଲେ, ତରତରରେ ଖାଇବାକୁ ଦେଲି, ଟିଫିନ୍ ପ୍ୟାକ୍ କଲି। ତ ବାସନଟା ଖାଲି ମାଜି ଦେଇଛି, ଆଉ କିଛି ବି କରିନି। ସବୁ ଛିନଛତ୍ର ହେଇକି ପଡ଼ିଛି। ତ ସବୁ କାମ ସାରିକି ଯିବି, ଆଣିବି ତାକୁ। ତାପରେ ଭିଡ଼ିଓ ପୋଷ୍ଟ କରିବାର ଅଛି ଆଜି। କାଲି ରାତିରେ କରିକି ଶୋଇଲା 12ଟା ହେଲା। ତାପରେ ସେଜଲର ନା କାଶ କାଲି ଷ୍ଟାର୍ଟ ହେଇଗଲା। କାଲି ନା ଏସି, ମାନେ ମୁଁ 12ଟାରେ ଶୋଇଲି, ଏସି ଲଗେଇ ଦେଇଛି। ଆଉ ତାପରେ ପୁରା ମାନେ ମୁଁ ନହେଲେ ମାନେ ସମସ୍ତଙ୍କୁ ନିଦ ହେଇଛି ଜୋସ୍ରେ। ମୁଁ ନହେଲେ ମଝିରେ ମଝିରେ ଉଠିକି ଏସି ବନ୍ଦ କରିଦିଏ ଥଣ୍ଡା ଲାଗିଲେ। କାଲି ତ ମୁଁ 12ଟାରେ ଶୋଇଛି, ପୁରା ଏସି ପୁରା ଏତେ ଯେ ଥଣ୍ଡା ଯେ ମୁଁ ଘୋଡ଼ି ହେଇଥିଲି, ମୋତେ ବି ଶୀତ କରୁଥିଲା। ଆଉ ସିଏ ସେମିତି ତ ସେଜଲ ଘୋଡ଼ି ହୁଏନି ରାତିରେ। ତ ତାର 4ଟା ରାତିରୁ ତାର କାଶ ଷ୍ଟାର୍ଟ ହେଇଗଲା ଯେ ଉଠିକି ତାକୁ ଗରମ ପାଣି ଟିକେ ଦେଲି, ତାପରେ ଭିକ୍ସ ଲଗେଇଲି। ଏମିତି ହେଇକି କାଲି ଭଲକି ଆଉ ଶୋଇ ହେଇନି। ତ ଆଜି ଖରାବେଳେ ଭାବୁଛି ଟିକେ ରେଷ୍ଟ କରିବି, ଯଦି ଟାଇମ୍ ରେଷ୍ଟ କରିଦେବୁ ଟିକେ। ସେଜଲ ତ ସେ, ମୁଁ ଟିକେ ଶୋଇପଡ଼ିବି ଖରାବେଳେ। ତ ଚାଲନ୍ତୁ, ମୁଁ ସବୁ କାମ ସାରେ, ଆଉ ଆପଣମାନେ ଯାଆନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ, ମୁଁ ମୋ କାମ ସାରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଦେଖନ୍ତୁ, କେତେ ସାରା କପଡ଼ା କାଲି ସଫା କରିଥିଲି, ତ ତାକୁ ଏବେ ଫୋଲ୍ଡ କରିକି ସବୁ ରଖିବାକୁ ପଡ଼ିବ। ଘର ଓଳେଇନି, ବେଡ଼ସିଟ୍ ଦେଖନ୍ତୁ, ବେଡ଼୍ ବି ସଜାଡ଼ିନି, ସବୁ ଛିନଛତ୍ର ହେଇକି ସବୁ ପଡ଼ିଛି, ଯିଏ ଯେଉଁଠି ପଡ଼ିବା କଥା। ଖାଲି ବାସନଟା ମାଜିକି ରଖିଦେଇଛି। ଦେଖନ୍ତୁ, ଖାଲି ବାସନ ମାଜି ଦେଇଛି, ଆଉ ଯିଏ ଯେଉଁଠି ଏମିତି ସେ ବେଡ଼୍ ବି କିଛି ବେଡ଼୍ ସଜେଇନି। ଟିକେ ଘର ଡଷ୍ଟିଂ କରିକି ତ ଇଏ କରିବି। ଆଉ ଚାଲନ୍ତୁ, ମୋର ବହୁତ ସାରା କାମ ଅଛି, ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ସବୁ ସଫା ହେଇଗଲା। ମାନେ ଘର ସଫା ହେଲେ ନା ମୋତେ ବହୁତ ଶାନ୍ତି ଲାଗେ। ଡଷ୍ଟିଂ ହେରିକା ସବୁ କରିକି ସଫା କରିଦେଲି। ଦେଖନ୍ତୁ, କିଚେନ୍ ତ ସଫା ଥିଲା, ଯାହା ମାଜିଥିଲି ସକାଳ ବାସନ ତାକୁ ପୋଛାପୋଛି କରି ରଖିଦେଲି। ଆଉ ଏତିକି ବାସନ ଥିଲା, ମାଜିଦେଲି। କିଚେନ୍ ପୁରା ସଫା, ସବୁଆଡ଼େ ସଫା ହେଇଗଲା। ଏବେ ଯାଉଛି ମୁଁ ଗାଧେଇବି। ସେଇଟା ଯେଉଁ ଲକ୍ଷ୍ମୀଙ୍କର ଇଏରେ ମୁଁ ଯାଉଛି ପାଣି ଭର୍ତ୍ତି କରିଦେବି ଫାଉଣ୍ଟେନରେ, ତ ନାହିଁ, ଯାଉଛି ପାଣି ଭର୍ତ୍ତି କରିଦେଇକି ଲଗେଇକି ତାପରେ ଯିବି ଗାଧେଇବାକୁ।
ମୁଁ ଗାଧେଇକି ରେଡ଼ି ହେଇଗଲିଣି ସେଜଲକୁ ଆଣିବା ପାଇଁ। ଦେଖନ୍ତୁ, ଗ୍ଲୋଭ୍ସ ପିନ୍ଧିଦେଇଛି, ବହୁତ ଜୋରସରେ ଖରା ହେଉଛି। ତ ଯାଇକି ତାକୁ ନେଇକି ଆସିବି। ରୋଷେଇ ଆଜି ସେମିତି କିଛି କଲିନି, ମୋତେ ଇଚ୍ଛା ହେଲା ଏ ମ୍ୟାଗି ଖାଇବାକୁ, ତ ମୁଁ ମ୍ୟାଗି ଖାଇଦେବି। ସେଜଲ ପାଇଁ ବନେଇ ଫ୍ରାଇଡ଼୍ ରାଇସ୍ ଆଉ କଚମ୍ବର କରିଦେବି, ସେ ଖାଇବ। ପାମ୍ପଡ଼ ଛାଣିଦେବି ଆଉ ମୁଁ ଖାଇବି। ତ ମୋତେ ମ୍ୟାଗି ଇଚ୍ଛା ହେଲା ଖାଇବାକୁ, ମ୍ୟାଗି ଖାଇବି। ତ ଲେଟ୍ ବି ହେଇଥିଲା, ମାନେ ଗାଧେଇକି ଆସିଲା ଲେଟ୍ ହେଇଥିଲା। ଆଉ ଯଦି ତରକାରୀ ହେରିକା ସବୁ କରିଥାନ୍ତି, ବହୁତ ଲେଟ୍ ହେଇଯାଇଥାନ୍ତା। ତ ମୁଁ ସେଇଆ କରିଦେଲି। ମୋତେ ବି ଆଜି ଇଚ୍ଛା ହେଉଥିଲା ଟିକେ ମ୍ୟାଗି ଖାଇବାକୁ, ତ ମୁଁ ଯାଉଛି ସେଜଲକୁ ନେଇକି ଆସେ। ମାନେ ମଝିରେ ବହୁତ ମାନେ ଆଜି ନା ଟିକେ ସମୟ ଟିକେ ବଢ଼ିଆ ପାଗଟା ହେଇଥିଲା, ମାନେ ମେଘୁଆ ମେଘୁଆ। ମୁଁ କହିଲି ଯାହା ହଉ, ସେଜଲକୁ ଆଣିଲା ବେଳକୁ ବେଶୀ ଖରା ନଥିବ। ଫେରେ ଖରା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଯାଏ ତାକୁ ନେଇକି ଆସିବି।
5 5 6.
ତ ମୁଁ ଯାଏ ତାକୁ ଫାଷ୍ଟ ଖୁଆଇଦେବି। ହେଇଗଲାଣି 12ଟା, 12:45 ହେଇଗଲାଣି। ତ ମୁଁ ଯାଏ ସେଜଲକୁ ଖୁଆଇଦେବି, ତାପରେ ମୁଁ ମ୍ୟାଗି କରିକି ଖାଇବି। ଓହୋ, ହାଲିଆ ଲାଗୁଛି। କାଲି ଭଲକି ରାତିରେ ଶୁଆନି। ଦେଖିବି ଯଦି ହବ ଆଜି ଖରାବେଳେ ଟିକେ ଶୋଇପଡ଼ିବି। ଆକୁ ବି ଶୋଇଦେବି, ଇଏ ବି ଭଲକି
5 6.
ହଁ, ଇଏ ବି ଭଲକି ଶୋଇନି ସେଜଲ। ତ ମୁଁ ଯାଏ, ଆମେ ଖାଇଦେବୁ, ଭୋକ ହେଲାଣି ଜୋରସେ।
ଏଠି ମୋ ମ୍ୟାଗି ରେଡ଼ି ହେଇଗଲା। ଆଜି ଟମାଟୋ ସସ୍ ନାହିଁ, ମୋର ମନ ନାହିଁ। ମୁଁ ତା ଦେହରେ ନା ଏକାଥରେ ପକେଇଦିଏ, କଲାବେଳକୁ ହିଁ ମ୍ୟାଗି ପକେଇଦିଏ ଟମାଟୋ ସସ୍। ତ ଆଜି କେମିତି ଦେଖାହେଉଛି ଟିକେ ହ୍ୱାଇଟ୍ ହ୍ୱାଇଟ୍। ତ ଯାଉଛି ଖାଇଦେବି। ସେଜଲ ଖାଇସାରିଲାଣି।
ସେଜଲ ଖାଇସାରିଲାଣି, ମୁଁ ଏବେ ଯାଉଛି ଖାଇବି। ମୁଁ ବେଳେବେଳେ ନା ଏମିତି ଖାଇଦିଏ, ସବୁବେଳେ ଖାଇଲେ ତ ଭଲ ନାହିଁ, ମୁଁ ଜାଣିଛି, କିନ୍ତୁ ଆଜି ଇଚ୍ଛା ହେଉନଥିଲା ଭାତ ଖାଇବାକୁ, ତ।
ମୁଁ କହିଲି ଯାଉଛି ମ୍ୟାଗି ଖାଇଦେବା। ମ୍ୟାଗି ବହୁତ ଦିନ ହେଲା ଖାଇନି, ଖାଇଦେବି। ମୋର ବେଳେବେଳେ ଇଚ୍ଛା ହେଲେ ମୁଁ ଏମିତି ଖାଇଦିଏ। କ'ଣ ସିଏ ଗୋଟେ ଆଣିଲାଣି, ସିଏ ଗୋଟେ ପ୍ଲେଟ୍ରେ ଖାଇବ। ଏଠି। ତାକୁ ଖୁଆଇଦେଲି, ଏବେ ସେ ତାର ଟିକେ, ତାକୁ ଟିକେ ଦେଲେ ସେ ଖାଇଦେବ। ହଁ, ତୁ ଖାଇସାରିଦେବି ଆଉ। କେତେ ଛୋଟବେଳେ ଏଇଟା ମ୍ୟାଗି ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ତ କେତେ ପ୍ରକାର ନୁଡ଼ଲ୍ସ ବାହାରିଲାଣି, ସେତେବେଳେ ଖାଲି ମ୍ୟାଗି ହିଁ ବାହାରୁଥିଲା। ତ ସେତେବେଳେ ମ୍ୟାଗି ହେଲେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଏମିତି କରି ଖାଉ ଛୋଟବେଳେ। ସେ ସବୁ ଜାଣିଛି ନା। ହଁ। ଖା। ସେ ଖାଉଛି। ଏଠି ନିଦ ଲାଗିଲା, ନିଦ ଲାଗୁଛି, ଖାଲି ଇଚ୍ଛା ଶୋଇ ପଡ଼ିବାକୁ। ରାତିରେ ଭଲକି ଶୁଆ ହେଇନି। ଏବେ ଯିବି ବାସନ ମାଜିବି, ତାପରେ ଯାଇକି ଶୋଇବି। ଇଏ ତ ଶୋଇଲା ଆସୁ 2:30 ହେଉଛି। ତ ଭାବୁଛି ଶୋଇକି ଭିଡ଼ିଓ ବି ଏଡ଼ିଟ୍ କରିଦେଇଛି, ଖାଲି ପୋଷ୍ଟ କରିବାର ଅଛି।
ସ୍କୁଲ ଯିବା। ସ୍କୁଲ।
ହଉ, ସେ କହୁଛି ସ୍କୁଲ ଯିବା। ଆମେ ଖାଇସାରୁ, ପରେ କଥା ହେବା। ବଢ଼ିଆ ଆଜି ନିଦଟା ହେଲା। ମାନେ ମୁଁ ଶୋଇଛି ଘଣ୍ଟାଟେ ପୁରା ଶୋଇଛି। 2:30ରୁ 3:30ରେ ଉଠିଲି, ତାପରେ ଭିଡ଼ିଓ ପୋଷ୍ଟ କଲି। ସେଜଲ ତ ଉଠିଲା 4:30 ବେଳକୁ। ତ ବଢ଼ିଆ ନିଦଟା ହେଲା। କାଲି ରାତିରେ ଯେଉଁ ଭଲ ଶୁଆ ହେଇନଥିଲା, ତ ବଢ଼ିଆ ଶୋଇପଡ଼ିଲୁ। ଏବେ ଯାଉଛି ଚା, ଏବେ ଚା ହେକା କ'ଣ ବନେଇବି। ସେଜଲର ପାଣି ଗରମ କରୁଛି। ସେ ଗରମ ପାଣି ଭାବୁଥିଲା କରିବିନି, କିନ୍ତୁ କାଲି ରାତିରେ ଫେର ଯେଉଁ ଷ୍ଟାର୍ଟ ହେଇଗଲା କାଶ, ତ ଗରମ ପାଣିଟା ଟିକେ ପିଇଲେ କାଶଟା ଟିକେ କମ୍ ହେଉଛି। ତ ସେଥିପାଇଁ ମୁଁ ଗରମ ପାଣି କରିକି ଫ୍ଲାସ୍କରେ ରଖିଦେବି, ତାପରେ ଚା କରିବି। ତାକୁ ଯାଉଛି କ'ଣ ଟିକେ ଖାଇବାକୁ ଦେବି, କ୍ଷୀର ପିଇବ। ତାପରେ ତଳକୁ ଟିକେ ଯିବୁ ଚାଲିବାକୁ। ସେ ଟିକେ ସାଇକ୍ଲିଂ କରୁଛି, ସେଥିପାଇଁ ମୁଁ ତାକୁ ନେଇକି ଯାଉଛି।
କ'ଣ କରୁଛ? କେତେ ପତଲା ଦେଖାଗଲାଣି। ଯେଉଁ ଦେହ ଖରାପ ହେଇଗଲା, ବାନ୍ତି ଯେଉଁ ହେଉଥିଲା, ଯାହା ଖାଉଥିଲା ମାନେ ଟିକେ ବାନ୍ତି ହେଇଯାଉଥିଲା, ତ ଝଡ଼ିଲା ପରେ ଦେଖାଯାଉଛି। ଚାଲ ଯିବା ଖାଇବା। କ'ଣ ଖାଇବ? ଖାଉନି କିଛି ଭଲ କି, ଖାଲି ଇଆଡ଼ୁ ସିଆଡ଼େ ଖାଉଛି, ଭଲ ଜିନିଷ କିଛି ଖାଉନି। ଭାତ ରୁଟିଟା ମୁଁ ଜବରଦସ୍ତି ଦେଉଛି ବୋଲି ଖାଇଦେଉଛି। ଚାଲ।
ଆଣିଲି ଏ ବିସ୍କେଟଟା। ଏଇଟା ସବୁ ଚା ଦୋକାନରେ ମିଳେ ନା। ଫ୍ୟାନ୍ ଲଗେଇଛି, ବହୁତ ଗରମ ହେଉଛି, ସାଉଣ୍ଡ ଶୁଣା ଯାଇଥାଇପାରେ, ସେଥିପାଇଁ ବଡ଼ ଯେଉଁ ମାନେ ସାଉଣ୍ଡ ଶୁଣାଯିବ ଭିଡ଼ିଓରେ, କିନ୍ତୁ ବହୁତ ଜୋରସରେ ଗରମ ହେଉଛି, ସେଥିପାଇଁ ଜୋରସରେ କହୁଛି ମୁଁ। ସିଆଡ଼େ ସେ ଗୋଟେ ଟିଭି ଲଗେଇଛି। ଏ ବିସ୍କେଟ୍ ନା ସବୁ ଚା ଦୋକାନରେ ମିଳେ, ମୋତେ ବହୁତ ଭଲ ଲାଗେ। ଏଇଠି ଆକୁ କହୁଛନ୍ତି ଉସ୍ମାନିଆ ବିସ୍କେଟ୍। ଚାରେ ବହୁତ ଭଲ ଲାଗେ ଖାଇବାକୁ ଚାରେ। ଆଗରୁ ନା ସବୁ କେକ୍ ବାଲା ମାନେ ବି ଏ ଯୋଉ ଆଣନ୍ତି ସବୁ। ଆଗରୁ ଆମର ଓଡ଼ିଶାରେ କେକ୍ ଯେଉଁ ନେଇକି ଆସନ୍ତି, ସେମାନେ ବି ଏଇ ବିସ୍କେଟ୍ ନେଇକି ଆସନ୍ତି। ଆପଣ ଭାବୁଥିବେ ମୁଁ କ'ଣ ହଠାତ୍ କିନା ରେଡ଼ି ହେଇଗଲିଣି। ଆମର ସେମିତି ହୁଏ। ସନତ ଆଜି ଜଲ୍ଦି ଆସୁଛନ୍ତି, ଆଜି ଫ୍ରାଇଡ଼େ ତ କହିଲେ ମାନେ ଜଲ୍ଦି ଆସୁଛନ୍ତି, ଚାଲ କୁଆଡ଼େ ଯିବା, ବାହାରକୁ ଯିବା, କ'ଣ ଟିକେ ଖାଇକି ଆସିବା। ମୁଁ ଅଟା ଚକଟି ଦେଇକି ପଳେଇଥିଲି, କିନ୍ତୁ କରିନଥିଲି। ମୁଁ ଭାବୁଥିଲି ମାନେ ସେ ଟିକେ ଖେଳିବ ତଳେ, ତା ଆସିଲା ପରେ କରିବି। ତ ଫୋନ୍ କଲେ ମୁଁ ଯାଉଛି 7:30ରେ, ଯାଇକି ରେଡ଼ି ହେଇଯାଉ। ଆମେ ଆସିକି ରେଡ଼ି ହେଇଗଲୁଣି। ସେଜଲ ବି ରେଡ଼ି ହେଇଯାଇଛି।
ତ ଆମର ସେମିତି ନା ସବୁ ହଠାତ୍ କିନା ମାନେ ପ୍ରୋଗ୍ରାମ୍ ହୁଏ ଫ୍ରାଇଡ଼େ, ଖାସ କରିକି ଫ୍ରାଇଡ଼େଟା। ଯଦି ସନତ ବେଳେବେଳେ ଯଦି ଜଲ୍ଦି ପଳେଇ ଆସିଥିବେ, ଏମିତି ହଠାତ୍ କିନା ଆମର ଏମିତି ପ୍ରୋଗ୍ରାମ୍ ଫିକ୍ସ ହେଇଯାଏ। ତ କାଲି ସାଟରଡେ, କାଲି ତ କୁଆଡ଼େ ଯିବାର ନାହିଁ, କାରଣ ଆମ ଫ୍ଲୋରରେ ଯେଉଁ ଜଣେ ଅଛନ୍ତି ଫ୍ରେଣ୍ଡ, ତ ସିଏ ସମସ୍ତଙ୍କୁ ମାନେ ଡାକିଛନ୍ତି ଟି ପାର୍ଟିରେ, ମାନେ ସମସ୍ତେ ୱିଥ୍ ଫ୍ୟାମିଲି। ନହେଲେ ଆମେମାନେ ସବୁ ସମସ୍ତେ ହିଁ ମାନେ ବନେଇ, ମାନେ ଆମେ ଏମାନଙ୍କ ଭିତରେ, ଆମମାନଙ୍କ ଭିତରେ, ଫ୍ରେଣ୍ଡସ୍ ମାନଙ୍କ ଭିତରେ ଟି ପାର୍ଟି ମାନେ କରିଦେଉ, କିନ୍ତୁ ଆମମାନଙ୍କ ଭିତରେ କରିଦେଉ। କିନ୍ତୁ ସିଏ ସମସ୍ତଙ୍କୁ ଡାକିଛନ୍ତି ମାନେ ଫ୍ୟାମିଲି ସହିତ ଟି ପାର୍ଟିରେ। ତ କାଲି ଆଉ ସନ୍ଧ୍ୟାବେଳେ କୁଆଡ଼େ ଯିବାର ନାହିଁ, ସେଥିପାଇଁ କହିଲେ ଆଜି ଯିବା ହାରି, କ'ଣ ଟିକେ ଖାଇଦେଇକି ପଳେଇ ଆସିବା। ଆଜି ବି ଶୁକ୍ରବାର, କ'ଣ ଟିକେ ଖାଇଦେଇକି ପଳେଇ ଆସିବା। କାଲି ମୁଁ କିନ୍ତୁ ଯିବି ପାର୍ଲର ଟିକେ ଯିବାର ଅଛି, 4-5ଟା ବେଳକୁ ଯିବି, ସେମାନେ ଡାକିଛନ୍ତି 6:30ରେ। ତ ଚାଲନ୍ତୁ, ମୁଁ ତଳକୁ ଗଲା ପରେ, ସନତ ଆସିଲା ପରେ କଥା ହେଉଛି। ସନତ ଆସିକି ତଳେ ଅଛନ୍ତି, ତ ଆମକୁ ଡାକିଦେଲେ, ଆଉ କାହିଁ ସେ ଉପରକୁ ଯାଇଥାନ୍ତେ। ଆମେ ଯିବୁ ଏକାଥରେ, ତ ବାହାରି ପଡ଼ିଥିଲୁ, ନହେଲେ ଉପରକୁ ଆସିଥାନ୍ତେ। ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। କାଲି ତ ଆଉ ବୁଲି ପାରିବୁନୁ। ନ ବୁଲିଲେ ନା ୱିକଲି ମାନେ ୱିକେଣ୍ଡରେ ଭଲ ଲାଗୁନି। ଆଜି ଫେର୍ ଫ୍ରାଇଡ଼େ, କାଲି ଛୁଟି, ଆରାମ ବୁଲିକି ଆସିକି ଏନ୍ଜୟ କରିବୁ।
ଏଠି ଆମ ଘର ପାଖରେ ନୂଆ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛି, ଦ ମିଟ୍ ବକ୍ସ।
ଅଛି।
ଆମେ ଆସିଛୁ ମାଡ୍ରାସ କ'ଣ?
ମଚାନ।
ମଚାନ ତାମିଲ କ୍ୟୁଜିନ୍, ବାର୍ବି ଗ୍ରିଲ୍, ବିରିୟାନୀ ବି ଅଛି। ଆମେ ସେଦିନ ଯେଉଁ ଯାଇଥିଲୁ ରେଷ୍ଟୁରାଣ୍ଟ ଖାଇବାକୁ, ସେଇଟା ଥିଲା ମାଡ୍ରାସ ମଚାନ। ମୁଁ ଜାଣିନି ସେଇଟା ନୂଆ ଖୋଲିଛି କି କ'ଣ, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ତାର ମାନେ ଇଣ୍ଟେରିୟର ବହୁତ ମସ୍ତ କରିଥିଲା, ମାନେ ପେଣ୍ଟିଂ ହେଙ୍କା ଆଉ ବହୁତ ବଢ଼ିଆ ଲାଗିଲା। ତ ସେଇଠି ମ୍ୟୁଜିକ୍ ଲାଗିଥିଲା, ତ ମୁଁ ମ୍ୟୁଟ୍ କରିଦେଇକି ଭଏସ୍ ଓଭର୍ ଦେଇଦେଉଛି। ଦେଖନ୍ତୁ ସେଜଲ କେମିତି ହେଉଛି। ଏଠି ସନତ ଅର୍ଡ଼ର ଦେଉଥିଲେ, ମୁଁ ବସିଥିଲି। ବହୁତ ସାଉଣ୍ଡ ଶୁଣାଉଥିଲା। କାହାର ବି ଗୋଟେ ବର୍ଥଡ଼େ ଥିଲା, ତ ସେମାନେ ବି ବହୁତ ସାରା ସାଉଣ୍ଡ କରୁଥିଲେ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଏଠି ଦେଖନ୍ତୁ, ସେଜଲ ଗୋଲାପଜାମୁ ତାର ସରିଗଲାଣି ଆମ ଖାଇବା ପୂର୍ବରୁ। ଆମେ ଏଠି ସୁପ୍ ପିଉଛୁ। ସୁପ୍ଟା ଭଲ ଥିଲା, କିନ୍ତୁ ବହୁତ ଟିକେ ରାଗ ଥିଲା। ସେଜଲ ତ ବାହାରେ ଗଲେ ହିଁ ଖାଲି ଗୋଲାପଜାମୁ ନହେଲେ ଜୁସ୍ ପିଇବ। ଜୁସ୍ ଆମେ ଆସିଲା ପରେ ଆମ ତଳେ ଯେଉଁ ସୁପର ମାର୍କେଟ ଅଛି, ସେଇଠି ପିଇଲା ସିଏ। ନହେଲେ ଗୋଲାପଜାମୁ ଖାଇ ଦେଇଥିଲା ତିନିଟା, ଆଉ ଟିକେ ଦୋସା ମୋଠୁ ଖାଇଲା। ଆମେ ସେଦିନ ଦେଖନ୍ତୁ କଦଳୀ ପତ୍ରରେ କେମିତି, ଏଇଠି ତ ସବୁ ରେଷ୍ଟୁରାଣ୍ଟରେ କଦଳୀ ପତ୍ରରେ ଦିଅନ୍ତି। ଆଉ ଭୁଜିଆ ମଗେଇଥିଲୁ, ଚିକେନ୍ 65। ଏଇଟା ହେଲା କଲ୍ ଦୋସା, ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ତା ଦେହରେ ସେମାନେ ଦେଇଥିଲେ ସାମ୍ବର, ଚଟନି ଆଉ ଟିକେ ମଟନ୍ ଗ୍ରେଭି ବି ଦେଇଥିଲେ ତା ସାଙ୍ଗରେ। ତ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ, ବହୁତ ଟେଷ୍ଟ ଥିଲା ସବୁ ଜିନିଷ। ଏଠି ଲାଷ୍ଟକୁ ସନତ ବିଲ୍ ପେମେଣ୍ଟ କରୁଥିଲେ, ତ ମୁଁ ଲାଷ୍ଟକୁ ଇଣ୍ଟେରିୟର ଫେର୍ ଟିକେ ଦେଖିଦେଲି ଭିଡ଼ିଓରେ, କିନ୍ତୁ ଇଣ୍ଟେରିୟର ବହୁତ ସୁନ୍ଦର ଥିଲା। ଏଠି ଦେଖନ୍ତୁ, ଆମେ ଘରକୁ ଆସିଲା ଟାଇମ୍ରେ ମ୍ୟୁଜିକ୍ ମାନେ ଗୀତ ବାଜୁଥିଲା, ତ ମୁଁ ମ୍ୟୁଟ୍ କରିଦେଇଛି। ତ ବଢ଼ିଆ ଲାଗେ ମାନେ ରାତିରେ ନା ଏମିତି ମ୍ୟୁଜିକ୍ ବାଜି ଲଙ୍ଗ୍ ଡ୍ରାଇଭ୍ରେ ଯିବା ପାଇଁ ମୋତେ ତ ବହୁତ ବଢ଼ିଆ ଲାଗେ। ଏଠି ଆମେ ଗୀତ ଲଗେଇ ଦେଇଛୁ, ଗୀତ ବି ଗାଉଥିଲୁ, ଗୁଣୁଗୁଣାଉଥିଲୁ, ତ ମୁଁ ସେଇଟା ସବୁ ମ୍ୟୁଟ୍ କରିଦେଇଛି। ଏଠି ଦେଖନ୍ତୁ, ଚେସ୍ ଅଲମ୍ପିଆଡ଼ର ହୋର୍ଡ଼ିଂ ଲାଗିଛି। ମହାବଲୀପୁରମରେ ହେଉଥିଲା ଚେସ୍ ଅଲମ୍ପିଆଡ଼। ୱାର୍ଲଡ଼ ଓଭରରୁ ସବୁ ପ୍ଲେୟାର ଆସିଥିଲେ। ସେଦିନ ଆମେ ସେମାନଙ୍କର ବସ୍ ବି ଦେଖିଲୁ। ସେ ପ୍ଲେୟାର ମାନେ ସବୁ ମହାବଲୀପୁରମରୁ ରିଟର୍ଣ୍ଣ କରୁଥିଲେ ଚେନ୍ନାଇ ହୋଟେଲକୁ। ଆମେ ସେଦିନ ବି ଦେଖିଲି, ମୁଁ ଆଉ ସୁଟ୍ କରିପାରିନଥିଲି।
Q R S T A B C D
ଟିକେ ରହିଯା।
A B C D E F E S I J K M L O P Q R S T U V W X Y and Z.
Oh my God.
ଚାଲ, ତମେ ଗୋଟେ କ'ଣ ନେଇକି ଆସିଛ? ଇଏ ଗୋଟେ ଜୁସ୍ ନେଇକି ଆସିଲା।
ମୁଁ ପିଇବି ଟିକେ।
ଏଇଟା ପିଇବ ମାମା।
କିନ୍ତୁ ଘରେ ଗଲେ ପିଅ ନା, ମୁଁ କେତେଟା ଧରିଛି।
ରଖୁନୁ ସେଠି।
ଏ ବୁଇରେ ପଡ଼ିଯିବନି?
କିଛି ପଡ଼ିବନି।
ଖାଇକି ଟିକେ ଜୁସ୍ ପିଆ ହବ। ମୁଁ ଭାବୁଥିଲି ଘରେ ଥିଲା ଯୋଉ ସେଇଟା ପିଇଥାନ୍ତି।
କ'ଣଟା?
ଚାଲ, ଆସିକି ଟିକେ ଇଏ ପିଇଦେଲୁ, ସ୍ପ୍ରାଇଟ୍ ଟିକେ। ଖାଇକି ଆସିଲା ପରେ ସେ ତାର ଜୁସ୍ ପିଉଛି।
Apple juice.
ହଁ, ଆପଲ୍ ଜୁସ୍ ଟ୍ରପିକାନାର। ତ ଏବେ ଯାଇକି ଟିକେ ଦେଖିବୁ ମୁଭି ଫୁଭି କ'ଣ, ଶୋଇବୁ। କାଲି ତ ସଟରଡେ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.
Good night.
କହିଦିଅ।
Bye bye. Good night.
ହଁ, ବାଏ ବାଏ।
Bye bye.